ଏଇ ରାତି କହେ, ଏଇ ତାତି କହେ, ସାଜ ଫୁଲ ଦେହ ନୂଆ ସାଥୀ ଚାହେଁ। ଘଟଣା ଘଟିବ ବୋଧେ ଆଉ କିଛି ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା। ଅଡୁଆ ଲାଗୁଛି ଭାରି କାନ ଫାସିଆ, ଖୋଲି ଦେ ରେ ତାକୁ ଧୀରେ ପରଦେଶିଆ। ହେ ମହୁରି ଭିଜରେ ମତେ ଆରେ ମହୁଆ, ନରମ ଦେହେ ମୁଁ ଚାହେଁ ଗରମ ଛୁଆଁ। ଏଇ ମନ କହେ ମିଠା ପ୍ରେମ ଚାହେଁ, ଓଠ ଥରିଯାଏ ପାଟି ଶୁଖିଯାଏ। ଘଟଣା ଘଟିବ ବୋଧେ ଆଉ କିଛି ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା। ଦେହର ଇଲାକା ଆଜି ପଡ଼ିଛି ଖାଲି, ଭିଜେଇ ଦେ ତାକୁ ଧୀରେ ବୋତଲ ଖୋଲି। ଏ ସରୁଏ ସରମ ସତେ ରହିଛି ଯେତେ, କେମିତି କେମିତି କାଇଁ ଲାଗୁଛି ମତେ। ଏଇ ଦେହ କହେ ନଈ ସୁଅ କହେ, ଆ ତୁ ବୁଡ଼ି ଯା, ଏଇ ମନ ଚାହେଁ। ଘଟଣା ଘଟିବ ବୋଧେ ଆଉ କିଛି ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା।
ଆରେ ଘର ବୁଢ଼ୀ ପାଣି ଆଣ୍ଠିଏ ହେଲାଣି, ତୁ ଏଠି ମସ୍ତି କରୁଛୁ ମସ୍ତି।
କଣ ହେଇଛି ଡାଡ୍, ଆପଣ ଏତେ ଟେନସନ ଲାଗୁଛନ୍ତି? ଆପଣଙ୍କ ଟେନସନ ଦେଖିଲେ ଏ ଡାନିର ମୁଣ୍ଡଟା ବିଗିଡ଼ି ଯାଏ, କାରଣ ଏ ଡାନି ତିନିଟା ଜିନିଷକୁ ଭଲ ପାଏ। D for dad, D for death, D for danger. ସେଇଥିପାଇଁ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର। ଆପଣଙ୍କ ତକଲିଫ ଏ ଡାନିର ତକଲିଫ। ଡାନି ତକଲିଫ ହେଲେ ବ୍ଲଡ ଖୋଜେ, ବ୍ଲଡ। ଆଉ ବ୍ଲଡ ଖୋଜିବା ପାଇଁ ସେ କ୍ରାଇମ କରେ, କ୍ରାଇମ। କୁହନ୍ତୁ ଡାଡ, ଆଜି କାହାର ବ୍ଲଡ ଦରକାର?
ସେ ଶଳା ଇନ୍ସପେକ୍ଟର ଆକାଶଟା ମୋ ଜୁଆ ଆଡା ଉପରେ ରେଡ୍ କରିଦେଇଛି, ମୋ ଦେଶୀ ମଦ ଭାଟିଟାକୁ ବନ୍ଦ କରିଦେଇଛି। ଆଉ ତାରି ପାଇଁ ଆମର ସବୁ କଳା କାରନାମା ଠପ ହବାକୁ ବସିଲାଣି।
ନାଇଁ ଡାଡ, କେବଳ ଆମର ନୁହେଁ, ଏ ସହରରେ ଯେତେ କଳା ବଜାରୀ ମାଫିଆ ମାନେ ଅଛନ୍ତି ସମସ୍ତେ ଯେମିତି ଜୋକ ମୁହଁରେ ଲୁଣ ଦେଲା ପରି ଚୁପ୍ ହେଇ ବସିଛନ୍ତି। ହାତ ଗୋଡ଼ ନାହିଁ, ପଙ୍ଗୁ ଅଥର୍ପ ହୋଇ ବସିଛନ୍ତି।
Oh, you stop it! I say, ସବୁ ଚୋର ମାଫିଆ ମାନେ ଚୁପ୍ ହେଇ ବସି ପାରନ୍ତି, ହେଲେ ତୋ ଡାଟ୍ କେବେ ଚୁପ୍ ହେଇ ବସି ପାରିବନି। କାରଣ 10 ବର୍ଷ ତଳୁ ତୋ ଡାଟର ଇମେଜଟା ବଦଳି ଯାଇଛି। ସବୁ କଳା ଧନ୍ଦା କଲେ ବି ତୋ ଡାଟର ଅନ୍ୟ ଏକ ପରିଚୟ ହେଉଛି ସେ ଜଣେ ଜଣାଶୁଣା ସମାଜସେବୀ ରାଘବ ସାମନ୍ତରାୟ।
ନା ଡାଡ୍, କେହି ନ ଜାଣିଲେ ବି ସେ ଶଳା ଡିଏସ୍ପିଟା ଆମ ବିଷୟରେ ସବୁ ଜାଣିପାରିଛି। ସେଇଥିପାଇଁ ସେ ଶଳାଟା ଡାହାଳ କୁକୁର ଭଳିଆ ଆମ ପଛରେ ଲାଗିଯାଇଛି।
ଏ ସୁଟ୍ କରିଦେ, ସୁଟ୍ କରିଦେ ସେଇଟାକୁ ବିଚ୍ ରାସ୍ତା ଉପରେ। ପୋଲିସ ଫାଇଲରୁ ସେଇଟାର ନାଁଟାକୁ ଲିଭେଇ ଦେ। ଏଇ ଡାନି, ଆରେ 20 ବର୍ଷ ତଳେ ଏମିତି ଗୋଟାଏ ଇନ୍ସପେକ୍ଟର ମୋ ପଛରେ ପଡ଼ି ଯାଇଥିଲା। ଆଉ ଏମିତି ପ୍ଲାନ୍ କଲେ ଯେ ଦିନ ଦ୍ୱିପହରେ ତାରି ଘର ଭିତରେ ସେଇଟାକୁ ମୁଁ ସୁଟ୍ କରିଦେଲି। ଆଉ ତା ମାଇକିନିଆଟା ପୋଲିସ ପାଖରେ କମ୍ପ୍ଲେନ କଲା। ଆରେ ପଇସା ଫିଙ୍ଗି ସେ ପୋଲିସ ଅଫିସର ମୁହଁଟାକୁ ତାବିତା କରିଦେଲି, ବନ୍ଦ କରିଦେଲି, ତା ପାଟିଟାକୁ ଚୁପ୍ କରିଦେଲି।
ଡାଡ୍,
ଆଉ ଶୁଣ, ସେ ଇନ୍ସପେକ୍ଟରଟା କ'ଣ କଲା ଜାଣିଛୁ? ଆରେ ସେ ଇନ୍ସପେକ୍ଟରଟା କମ୍ପ୍ଲେନ ରଖିବା ବଦଳରେ ସେଇ ଥାନା ଭିତରେ ସେ ମାଇକିନିଆଟାର ଇଜ୍ଜତ ନେଇଗଲା।
କ'ଣ କହିଲେ? କ'ଣ କହିଲେ ଡାଡ୍? ସେ ପୁଲିସ ଅଫିସରଟା କମ୍ପ୍ଲେନ୍ ରଖିବା ବଦଳରେ ସେ ଲୋକଟାର ଇଜ୍ଜତ ନେଇଗଲା। ଏମିତି ପୁଲିସ ଅଫିସର କ'ଣ ଏ ଦୁନିଆରେ ଅଛନ୍ତି? କୁହନ୍ତୁ ଡାଡ୍, କିଏ ସେ ଅଫିସର, କ'ଣ ତାର ପରିଚୟ?
ବହୁତ ବଡ଼ ଖତରନାକ ଲୋକଟା ସେଇଟା। ଏପାରି କଥାକୁ ସେପାରିରେ ନେଇ ଯୋଡ଼ି ଦେଇପାରେ। ଏବେ ସେ ଡିଏସ୍ପିକୁ ପ୍ରମୋସନ କରିଗଲାଣି। ନାଁଟା କ'ଣ ତ? ହଁ, ତା ନାଁଟା ହେଉଛି DSP Madan Marandi.
Shut up! Shut up! Shut up! ମୋ ନାଁ ମଦନ ମାରାଣ୍ଡି, ମାରିକି ଫଟେଇ ଦେବି ହାଣ୍ଡି। ସିଂହ ମୋ ନାଁ। ଏ ମଦନ ମାରାଣ୍ଡି ବହୁତ ବଡ ହାରାମି ଅଛି। କହିବି ଯେତିକି, ପଇସା ନେବି ସେତିକି, ବାସ୍, ତାପରେ ପୁରା କାମ।
ଆରେ ଡିଏସ୍ପି ସାହେବ, ଆପଣଙ୍କ ପାଦ ଏ ଘରେ ଏତେ ବର୍ଷ ପରେ ପଡ଼ିଛି। Welcome, welcome DSP, welcome.
ଆରେ କିସ welcome welcome ହଉଛୁ ରେ? ଆରେ ମଦ କି ହାଣ୍ଡିଆ ଟିକେ ମଗା, ପିଇ କରି ଫୁଲ ବବାଲ କରିବା।
ହଁ,
ଡାଡ୍, ତା ମାନେ ଡିଏସ୍ପି ଅଙ୍କଲ ଆପଣଙ୍କର ପୁରୁଣା ବନ୍ଧୁ?
ଆରେ ଠିଆ ହେଲୁ କଣ? ଅଙ୍କଲକୁ ପ୍ରଣାମ କର।
ପ୍ରଣାମ ଅଙ୍କଲ।
ଆରେ ରାଘବ, ତୋ ପୁଅଟା ତ ବେଶ ଗୁଦୁଲୁ ଗାଦୁଲୁ ହେଇଥିବେ। ଆବେ କଥା କଣ? ଆବେ ଇଏ କୋଉ ମାଇକିନିଆର ପୁଅ ବେ? ଆବେ ତୋର ତ 30ଟା ମାଇକିନିଆ।
ପ୍ଲିଜ ଡିଏସ୍ପି, ଆରେ ଡାନି ଆଗରେ ଏମିତି କଥାବାର୍ତ୍ତା।
ଆରେ ବାପର କଥା ପୁଅ ଜାଣିବୁନି ତ ଆଉ ଜାଣିବ କିଏ? ବୁଝିଲୁ ବେଟା, ତୋ ବାପାଟା ମସ୍ତ ବଡ ରାଣ୍ଡୁଆରେ, ଯାହାକୁ ପାଇଲା ତାକୁ ରେପ୍ କଲା। ଶେଷରେ ଥାନା ଭିତରେ ମତେ ଏମିତି ଗୋଟେ ଜିନିଷ ଆଣି ଢୁକେଇ ଦେଲା ରେ, ମସ୍ତ ଲାଗିଲା। ବୁଝିଲୁ ରାଘବ, ମୁଁ ତ ତମ ସହରକୁ ଆସିଗଲିଣି, ଏଥର ଡେଲି ଗୋଟେ ଗୋଟେ ଦେଶିଆ ମାଇକିନିଆ ପଠା।
ଆରେ ସବୁ ହବ, ମୋ ପୁଅ ତୋ ଦିଲ ଖୁସି କରିଦେବ। ହେଲେ ମତେ ଆଗେ କହ, ସେ ଶଳା ହାରାମି ଆକାଶଟା ମୋ ସିନା ଗରମ କରିଦେଲାଣି, ଆଉ ତାରି ପାଇଁ ମୋର ସବୁ କଳା ବିଜନେସ୍ ଠପ ହବାକୁ ବସିଲାଣି।
ଆରେ କିଛି ବିଜନେସ୍ ହଉଛି ବେ? ଜୀବନ ସାରା ବିଜନେସ୍ କରି କେତେ କୋଟି କମେଇଛୁ। ମୁଁ ତୋତେ ଆଜି ଗୋଟେ ଏମିତି ଜିନିଷର ସନ୍ଧାନ ଦେବି, ତୁ ଯଦି ତାକୁ ମତେ ଦେଇପାରିବୁ, ତାକୁ ମୁଁ 10 କୋଟି ଟଙ୍କାରେ ବିକିଦେବି।
10 କୋଟି ଟଙ୍କା?
ହଁ,
ହେଲେ ଅଙ୍କଲ, କ'ଣ ସେ ଜିନିଷ?
କହିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ କଣ୍ଡିସନ। ଯାହା ଲାଭ ହବ 50-50।
କଣ୍ଡିସନ? ଏ ଡିଏସ୍ପି, ଆରେ 10 କୋଟି ଟଙ୍କାର ସନ୍ଧାନ ଯେତେବେଳେ ତମେ ଦେଇପାରୁଛ, ତାହେଲେ 50-50 କାହିଁକି? 6 କୋଟି ଟଙ୍କା ତମର, ଆଉ 4 କୋଟି ଟଙ୍କା ଆମ ବାପ ପୁଅ। ଆରେ ଜୀବନ ସାରା କଳା ଧନ୍ଦା କରି ଏତେ ଟଙ୍କା ମୁଁ କେବେ ବି ଦେଖିନଥିଲି।
ଆରେ ରାଘବ, ଆରେ ମୁଁ ମଦ ହାଣ୍ଡିଆ ଖାଇକରି ପାଠ ସାଠ ପଢି ପୋଲିସ ଚାକିରି କରି ଜୀବନରେ ବି ଏତେ ଟଙ୍କା କମେଇ ନଥିଲି, ଆଜି ମୁଁ ଏଇଠି କମେଇ ଦେବି।
ହେଲେ ଅଙ୍କଲ, ସେ ଜିନିଷଟା କ'ଣ କୁହନ୍ତୁ, ଆଉ ସେ ଜିନିଷଟା ଅଛି କୋଉଠି?
ତୋ ବାପାର ସମୁଦି ଘର ଲକର ଭିତରେ।
ମାନେ ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ଘରେ?
ହଁ, ଠିକ କଥା। ଅପା ସେ ଘର ଭିତରକୁ ଗଲାବେଳେ ରୁଦ୍ର ମଉସା କଥାରେ କଥାରେ କହନ୍ତି, ଆମ ଘରେ ଏମିତି ଏକ ଜିନିଷ ଅଛି ଯାହାକୁ ବିକ୍ରି କଲେ 7 ପୁରୁଷ ବସି ଖାଇଲେ ବି ସେ ଧନ ସରିବନି।
ଆରେ ରାଘବ, ଆରେ ବେଟାକୁ ମାନିବାକୁ ପଡିବ ରେ। ଆରେ କଥାଟା ସରିଛି କି ନାହିଁ, ଖାପ କିନା ମାଡ଼ି ବସୁଛି।
ଏଇ ଡିଏସପି, ଆରେ ରୁଦ୍ରବାବୁଙ୍କ ଘରେ ସେ ହୀରା ମୂର୍ତ୍ତିଟା ଅଛି, ତମେ କେମିତି ଜାଣିଲ?
ଆରେ ରାଘବ, ଏ ମଦନ ମାରାଣ୍ଡି ବହୁତ ବଡ ହାରାମି ଅଛି ଯେ। ଆରେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ଆରେ ମୁଇଁ ଜାଣିବିନି କଣ ଆଉ ତୁଇ ଜାଣିବୁ? ମତେ ଆଗେ କହ, ସେ ଜିନିଷଟା ମତେ ଆଣି ଦେଇପାରିବୁ କି ନାହିଁ?
ଅଙ୍କଲ, ହୀରାର ମୂର୍ତ୍ତି ପାଇଁ ଆପଣ ଆଦୌ ବିକଳ ହୁଅନ୍ତୁନି। ପ୍ରକୃତରେ ଯଦି ମୋ ଅପା ଘରେ ସେ ହୀରା ମୂର୍ତ୍ତିଟା ଥାଏ, ତାହେଲେ ତାକୁ ଚୋରି କରି ଆଣି ଆପଣ ପାଖରେ ପହଞ୍ଚେଇବାର ଦାୟିତ୍ୱଟା ହେଉଛି ମୋର।
ଏ ଡାନି,
ଡାଡି, ବୁଝିଲ ଡାଡି, ମୁଁ ଚାଲିଲି ଏବେ ମୋ ଅପା ଘରକୁ, କାହିଁକି ନା 10 କୋଟି ଟଙ୍କାର ମାମଲା ମୁଁ ଆଉ ସମ୍ଭାଳି ପାରିବିନି। ଯାଉଛି। ଅପା, ଅପା ଲୋ। ଅଙ୍କଲ, ଏ ଡାନି ତିନିଟା ଜିନିଷକୁ ଭଲ ପାଏ, D for die, D for death, D for danger, D for. ଆଉ ସେଇଥିପାଇଁ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର।
ଆବେ ରାଘବ, ଏମିତି ହାଁଟା କରି ଚାହିଁଛୁ କଣ ବେ? ଆରେ ତୋ ପୁଅଟା ଯଦି ସେ ଜିନିଷଟା ନେଇକରି ଆସେ, ଆରେ ଜୀବନ ସାରା ବସି ଖାଇଲେ ବି ସରିବନି। ଏଇ ତୁ ଏଣିକି ସେ କଳା ବଜାରୀ ଧନ୍ଦା ସବୁ ଛାଡ଼।
ଏ ଡିଏସପି, ଆରେ ସବୁ କଳା ଧନ୍ଦା ଛାଡ଼ିଦେଲେ ବି କାନୁନ ମୋ ପିଛା ଛାଡ଼ିବନି, କାହିଁକି ନା ସେ ଆକାଶଟା ମୋ ନାଁରେ 10 10ଟା କେସ୍ ଫାଇଲ କରିଦେଇଛି ରେ।
କଣ ହେଲା? ହଁ, କାଇଁ? ଆରେ ସେ ଆକାଶ ଆକାଶ କଣ ହଉଛି ବେ? ସେ ଆକାଶଟା ମନକୁ ମନ ଚୁପ ହେଇଯିବନି? ତୁ ରାଘବ ଗୋଟେ କାମ କର, ସେ ଆକାଶ ସହିତ ତୋ ଝିଅକୁ ବାହାଘର କରିଦେ।
କଣ ଏହା ପ୍ରସ୍ତାବଟା ଦେଇଛ ଡିଏସପି, କିନ୍ତୁ ସେ ଆକାଶଟା ମୋ ଝିଅକୁ ବାହା ହେବାକୁ ରାଜି ହବ ତ?
ଆବେ କିନ୍ତୁ କଣ? ଆବେ ରାଜି ହବନି କଣ?
ଡିଏସପି,
ଆବେ ରାଘବ, ତୁ ତ ଜୀବନ ସାରା ଖାଲି ଏ ତୋ ବିଜନେସରେ ମାତିଲୁ, ଝିଅ କଥା ବୁଝିଲୁନି। ତୋ ଝିଅ ବର୍ତ୍ତମାନ ଆକାଶକୁ ଭଲ ପାଉଛି।
ମୋ ଝିଅ ଆକାଶକୁ ଭଲ ପାଉଛି?
ହଁ।
ଏ ମୋ ଝିଅ ଆକାଶକୁ ଭଲ ପାଉଛି। କୋଉଠି ଅଛି, କୋଉଠି ଅଛି ମୋ ଝିଅ ନିକିତା? ଏ ନିକିତା, ନିକିତା!
ଆବେ ରାଘବ, ଆବେ ନିକିତା କଣ ଏଠି ଅଛି?
ଆଉ
ଆବେ ମୁଁ ନିକିତାକୁ ଏବେ ପାର୍କରେ ଦେଖିକି ଆସିଲି।
ପାର୍କରେ?
ହଁ, ଆରେ କ୍ୟାପିଟାଲର ଆଇଜି ପାର୍କ।
ଓ ଡିଏସପି, ଆରେ ବହୁତ ବଡ ଖୁସି ଖବରଟା ଦେଲ ଡିଏସପି।
କଣ? ହଁ,
ଆଉ ସେଇ ଖୁସିରେ
କଣ ବ୍ୟବସ୍ଥା ହଉ,
ଜବରଦସ୍ତ ପାର୍ଟି ଗୋଟେ ହଉ।
ପାର୍ଟି ହବ?
ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୁ ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। ସାତ ଜନମକୁ ସାଥୀ ମୁଁ କରିଛି ଏ ବନ୍ଧନ, ଏ ସମ୍ପର୍କ ଯୁଗ ଯୁଗର। ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ଫିକା ଫିକା ଥିଲା ଏଇ ଜୀବନଟା, ଭରିଦେଲା ସାତ ରଙ୍ଗ ଇନ୍ଦ୍ରଧନୁର।
ଏକା ତୁମ ପ୍ରତିଛବି, ତୋ ଆଖିର ଆଇନାରେ ଲୁଚେଇ ତୁ ଦେ।
ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ସଦା ତୋ ହାତ ଦେ, ତୋ ହାତ ଦେ।
ମତେ କଥା ଦେ, ମତେ କଥା ଦେ।
ତୋ ହାତ ଦେ, ତୋ ହାତ ଦେ।
ମତେ କଥା ଦେ, ମତେ କଥା ଦେ।
ଆରେ ବାବା, ତମେ ଏମିତି ହସୁଛ ଯେ କଣ ମତେ ଆଗରୁ କେବେ ଦେଖିନ ନା କଣ?
ଆରେ ତମକୁ ତ ଯେତେ ଦେଖିଲେ ତମେ ନୂଆ ଲାଗୁଥାଅ ନା, ସେଇଥିଲାଗି ତ ଫାଷ୍ଟ ଲୁକ୍ ଫାଷ୍ଟ ଲଭ୍।
ଆଚ୍ଛା, ଆଚ୍ଛା, ସେଇଥିପାଇଁ ପୋଲିସ କ୍ୟାମ୍ପସ ବାଉଣ୍ଡରୀ ନେଇ ସିଧାସଳଖ ଆମ ହଷ୍ଟେଲ ଭିତରକୁ ପଶି ଆସିଲ ମତେ କେବଳ ଲାଇନ୍ ମାରିବା ପାଇଁ, କରେକ୍ଟ ନା? ବୁଝିଲ ଆକାଶ, ତମେ ସିନା ପୋଲିସ ଅଫିସର ହେଇଛ, କିନ୍ତୁ ଏ ନିକିତା ଆଗରେ ତମେ ଗୋଟେ ଚୋର।
ହଁ ହାଇ, ମୁଁ ଚୋର? ଆଚ୍ଛା, ମୁଁ ତୁମର କ'ଣ ଚୋରି କରିଛି କହିଲ?
କଣ ଚୋରି କରିଛ? କଣ ଚୋରି କରିଛ? ଆଚ୍ଛା, କଣ ଚୋରି କରିଛ?
ହଁ,
ତମେ ମୋ ଦିଲଟାକୁ ଚୋରି କରିଦେଇଛ।
ତାହେଲେ ମୁଁ କହିବି ତମେ ବହୁତ ବଡ଼ ଚୋରଣୀ।
ଚୋରଣୀ?
ହଁ, କେମିତି କ'ଣ?
କେମିତି କେମିତି ହେଲି ଚୋରଣୀ?
ଆରେ ଚୋରକୁ ପୋଲିସରେ ହ୍ୟାଣ୍ଡ ଓଭର ନ କରି ତମେ ତମ ଛାତି ଭିତରେ କେମିତି ରଖିଛ?
ଆଚ୍ଛା, ତା ମାନେ ମୁଁ ଗୋଟେ ଚୋରଣୀ।
ହଁ,
ବୁଝିଲ ଆକାଶ, ମୁଁ ତମ ଡ୍ରେସ୍ ଦେଖିଲା ପରେ ଭାବିଲି କାଳେ ଆଉ କୋଉ ଝିଅ ଫସିଯିବ, ଆଉ ସେଇଥିପାଇଁ ମୁଁ ଆଗୁଆ ଫସିବା ଆରମ୍ଭ କରିଦେଲି।
ଆଚ୍ଛା ଠିକ ଅଛି।
ହଁ,
ଆଚ୍ଛା ନିକିତା, ତମେ ତମ ଘର ବିଷୟରେ ତ ମୋତେ କିଛି କହିଲନି।
ଖାଲି ତମ ପୋଲିସ ଡ୍ରେସ୍ ଦେଖି ଭଲ ପାଇନି, ମୁଁ ସତ କହୁଛି ଆକାଶ, ତମକୁ ଆଗୁଆ ମୁଁ ତମ ଚାକିରି ଦେଖି ଭଲ ପାଉଥିଲି, କିନ୍ତୁ ଏବେ ରିଅଲି ରିଅଲି ଆକାଶ, ତମକୁ ଦେଖି ସାରିଲା ପରେ ମୁଁ ସତରେ ତମକୁ ଭଲ ପାଇ ବସିଛି। ସତ କହୁଛି ଆକାଶ, ଗୋଟେ ସେକେଣ୍ଡ ଯଦି ମୋ ପାଖକୁ ଦୂରେଇ ଯାଉଛ ନା, ମୁଁ ସତ କହୁଛି ମୁଁ କେବେ ବି ବଞ୍ଚି ପାରିବିନି। ମୁଁ
ସାତ ଜନମକୁ ସାଥୀ ମୁଁ କରିଛି, ଏ ବନ୍ଧନ ଏ ସମ୍ପର୍କ ଯୁଗ ଯୁଗର।
କଣ ହେଲା? ଆରେ ଏମିତି ନୀରବ ରହିଲ, କଣ ହେଇଛି?
କ'ଣ କହିବି ତମକୁ ତ ଯେତେ ଥର ପଚାରିଛି ତମ ଘର ପରିବାର ତମ ଡାଡଙ୍କ ବିଷୟରେ ମୋତେ ତମେ କିଛି ବି କହିଲନି।
ଓ, that is a surprise. ବୁଝିଲା ଆକାଶ, ଆଗରୁ ଯେତେବେଳେ ମୋ ଡାଡିଙ୍କ ବିଷୟରେ ତମକୁ କିଛି କହିନି, ତମେ କଣ ଭାବୁଛ ଆଜି ମୋ ଡାଡିଙ୍କ ବିଷୟରେ ତମକୁ ସବୁ କିଛି କହିଦେବି?
ହଁ,
ଜମା ବି ହେବନି। ଆରେ ତମେ ଜମା ବି ଚିନ୍ତା କରନି। ଆଚ୍ଛା, କଣ?
ନାଇଁ ନିକିତା, ଚିନ୍ତା କରିବାର କିଛି ନାହିଁ। ହେଲେ ତମେ ଯଦି ତମ ଘର ବିଷୟରେ ତମ ଡାଡ ବିଷୟରେ ମୋତେ କିଛି ନ କହିବ, ତାହେଲେ ମ୍ୟାରେଜ ପାଇଁ ମୁଁ ଆମ ଘରେ କେମିତି କ'ଣ କହିବି?
So what? ଆରେ ବାବା, ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ମ୍ୟାରେଜ କରିବି, ଏଥିରେ ମାନେ ତଳ ଉପର ପାହାଚର କିଛି ବି କନଫର୍ମ ନାହିଁ। ମୁଁ କହୁଛି ସେଗୁଡ଼ା ମୁଁ ପସନ୍ଦ କରେନି।
ନାଇଁ ନିକିତା, ନାଇଁ। ଆରେ ସବୁବେଳେ ସବୁବେଳେ ମୋ ମା ଅନେଇ ବସିଛି କୋଉଦିନ ତା ଘରକୁ ତା ବୋହୂଟି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ହାତେ ଲମ୍ବର ଓଢ଼ଣୀ ଟାଣି ତା ପାଦ ତଳେ ଆସି ତାକୁ ମୁଣ୍ଡିଆ ମାରିବ, ଆଉ ସକାଳ ସନ୍ଧ୍ୟା 2 କପ୍ ଚା ମାଗିବ।
ଆଚ୍ଛା, ଓ ତମେ ତାହେଲେ ଏଇଆ ଭାବୁଛ, ମଥାରେ ସିନ୍ଦୁର ପିନ୍ଧିଲେ କାଳେ ମଥାରେ କ୍ୟାନ୍ସର ହବ, ସେଥିପାଇଁ ମୁଁ ସିନ୍ଦୁର ପିନ୍ଧିବିନି?
ହଁ, ନାଇଁ
ନାଇଁ ବାବା ନାଇଁ। ଆଉ ଏଇଆ ଭାବୁଛ ନା, ମୁଁ ଏ ଡ୍ରେସ୍ ପିନ୍ଧା ଝିଅ, ଓଢ଼ଣୀ ପିନ୍ଧିଲେ, ଓଢ଼ଣୀ ପକେଇ ଚାଲିଲେ ମତେ ଭଲ ଲାଗିବନି, ଓଲ୍ଡ ଟ୍ରାଡିସନ ଭଳି ଲାଗିବ? ଜମା ନୁହଁ ଆକାଶ, ଜମା ନୁହଁ, ମୁଁ ପିନ୍ଧି ପାରିବି। ତମ ମନରେ ଭୁଲ ବୁଝାମଣା ହେଇଯାଇଛି।
ନାଇଁ ନିକିତା, ତମେ ବୁଝୁନ।
କଣ?
ଆରେ ସରକାରୀ କ୍ୱାର୍ଟରଟା ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘର ଖଣ୍ଡିଏ ନାହିଁ।
ଆଚ୍ଛା,
ଯଦି ଯଦି ଭବିଷ୍ୟତରେ କେବେ ମୋ ଚାକିରିଟା ଚାଲିଯାଏ, ତାହେଲେ ନିଶ୍ଚୟ ମୋତେ ଯାଇ ରାସ୍ତା ମୂଳରେ, ଗଛ ମୂଳରେ ରହିବାକୁ ପଡ଼ିବ।
ବୁଝିଲେ ଆକାଶ, ସେସବୁ ମୁଁ କେବେ ବି ପସନ୍ଦ କରେନି, କାହିଁକି ନା ମୁଁ ତମକୁ ଭଲ ପାଇଛି, ତମକୁ ମ୍ୟାରେଜ କରିବାକୁ ଚାହେଁ। ଆରେ ଗଛ ମୂଳ କ'ଣ, ଯଦି ତମେ ରାମଚନ୍ଦ୍ର ଭଳି ଜଙ୍ଗଲରେ ଯାଇ ରୁହ, ତଥାପି ସୀତାଙ୍କ ଭଳି ଦୁଃଖ କରିବାରେ ମୁଁ କେବେ ବି ମନ ଦୁଃଖ କରିବିନି। ଆଉ ଯଦି ଚାକିରି ଛାଡ଼ି ତମେ ଯାଇ ସତ୍ୟବାନ ସାଜି କାଠ ବି କାଟିବାକୁ ଯାଅ, ମୁଁ ସାବିତ୍ରୀ ସାଜି ମୁଁ ତମ ସେବା କରିବାରେ କେବେ ବି ମନ ହେଳା କରିବିନି। ମୁଁ ସତ କହୁଛି। ଓ ଆକାଶ, ତମେ ସେଇଥିପାଇଁ ବୋଧେ ମତେ ଆଭଏଡ କରୁଛ, ସେଇଆ ନା?
ଆରେ ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ।
ଆଉ ଆଚ୍ଛା, କୋଉ କଥା?
ତାହେଲେ marriage fix?
Final marriage final ହେଇସାରିଛି। ତମେ ଜାଣିଛ ଆକାଶ, ମୁଁ ନା ମୋ ଡାଡିଙ୍କୁ କହିଛି ସେ ତମ ଘରକୁ ପ୍ରସ୍ତାବ ନେଇଯିବେ।
ଆଚ୍ଛା।
ଓ ଆକାଶ।
ବାବା, ଆପଣଙ୍କର ଏମିତି ଏକୁଟିଆଟା ତୀର୍ଥ ଯିବା ଠିକ ହେଲାନି। ଆପଣ କହିଥିଲେ ଆମେ ସମସ୍ତେ ଯାଇ ବୁଲି ଆସିଥାନ୍ତେ।
ଆରେ ଜୀବନ, ମୁଁ ତ ସମ୍ପୂର୍ଣ୍ଣ ଠିକ ଅଛି। ମୋ ସହିତ କିଏ କ'ଣ ଯିବା ଦରକାର? କେହି ଦରକାର ନାହିଁ, ମୁଁ ଏକୁଟିଆ ଯାଇପାରିବି।
ନାଇଁ ବାବା, କଥାଟା ଠିକ ସେଇଆ ନୁହେଁ। ମୁଁ ପଚାରୁଥିଲି କ'ଣ କି ଆପଣ କେବେ ଫେରିବେ ବାବା?
କେବେ ଆଉ କ'ଣ, ଅତି ବେଶୀରେ ମାସେ। ଆରେ ଘର ଛାଡ଼ି, ତମକୁ ଛାଡ଼ି ମୁଁ କ'ଣ ବେଶୀ ଦିନ ରହିପାରିବି? ହଁ ଜୀବନ, ମୁଁ ଗଲାବେଳେ ତତେ ଗୋଟେ ଜିନିଷ ଦାୟିତ୍ୱରେ ଦେଇଯିବି।
ବାବା। କ'ଣଟା ବାବା?
ଗୋଟେ ହୀରାର ଲକ୍ଷ୍ମୀ ମୂର୍ତ୍ତି।
ହୀରାର ଲକ୍ଷ୍ମୀ ମୂର୍ତ୍ତି?
ହଁ ଜୀବନ, ତୁ ମୋ ପୁଅ ନୁହେଁ ସତ, ହେଲେ ଏ ଘରେ ତତେ ବଡ଼ ପୁଅର ଅଧିକାର ଦେବାରେ ମୁଁ କୋଉଥିରେ ଅବହେଳା କରିନି। ଆଉ ଆଜି ଏଇ ହୀରା ମୂର୍ତ୍ତିଟା ତୋ ହାତରେ ଦେଇ ଦେଇ ମୁଁ ଭାବୁଛି ମୋ କର୍ତ୍ତବ୍ୟ ମୁଁ ଶେଷ କରିବି। ହଁ, ପୁରୁଷ ପୁରୁଷ ଧରି ଏଇ ହୀରା ମୂର୍ତ୍ତି, ଏଇ ମା ଲକ୍ଷ୍ମୀ ମୋ ଘରେ ପୂଜା ପାଇ ଆସୁଛି। ଆଉ ମୋର ବିଶ୍ୱାସ, ଏ ଘରର ଦାୟିତ୍ୱ ହିସାବରେ ତୁ ଏ ଲକ୍ଷ୍ମୀ ପ୍ରତିମାକୁ କେବେ ହେଲେ ଅବହେଳା କରିବୁ ନାହିଁ। ନେ ଜୀବନ।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଦୀପାଳୁ ନୀତି।
ବାବା, ଦେଖିଲେ ଏ ପାଉଁଜି?
ଆରେ ହଁ ହଁ, ମୁଁ କହିବାକୁ ଭୁଲି ଯାଇଥିଲି ତତେ। ଶୁଣ, ଆରେ ଏ ହୀରା ମୂର୍ତ୍ତିଟା ଯଦି ତୋ ଭବିଷ୍ୟତ ହୁଏ, ତାହେଲେ ଏ ପାଉଜି ହଉଛି ତୋ ଅତୀତ।
ତୁ ପରାମ ସୁନ ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେବି ତତେ ପିନ୍ଧେଇ।
ହଜିବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ହଜିବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ତୁମ ସାଥେ ହସୁଥିବି ଜୀବନ ସାରା।
ନଥିବ ନା, ମୁଁ ଜାଣିଛି ତୋର କିଛି ମନେ ପଡୁନଥିବ। ଆରେ ତତେ ଯେତେବେଳେ ମୁଁ ଫୁଟପାଥରୁ ପାଇଥିଲି, ଏଇ ରୂପା ପାଉଜି, ଏଇ ରୂପା ପାଉଚଟା ତୋ ହାତରେ ଥିଲା। ଆଉ ମୋର ବିଶ୍ୱାସ, ତୁ ହଜେଇ ଦେଇଥିବା ଇତିହାସ ସହିତ ଏ ରୂପା ପାଉଚିର ସମ୍ପର୍କ ଅଛି। ଆରେ ତୁ ଟିକେ ଭଲ କି ଚିନ୍ତା କର, ମୁଁ ଯୋଉ କଥା କହିଲି ଟିକେ ଭଲ କି ଚିନ୍ତା କର। ଆରେ ମୋର ବିଶ୍ୱାସ, ଦିନେ ଏଇ ରୂପା ପାଉଜି ତୋ ଅତୀତ ସମ୍ପର୍କକୁ ଫେରେଇ ଆଣିବ, ତୋ ଅତୀତ ସ୍ମୃତିକୁ ମନେ ପକେଇବ। ଆଉ ସେଇଥିପାଇଁ କହୁଛି, ଏଇ ଦିଟା ଜିନିଷ ଏଇ ଦିଟା ଜିନିଷ ତୋର ଗୋଟାଏ କଥା ମନେ ରଖିବା ଦରକାର, ଏଇ ଦିଟା ଜିନିଷ ତୋ ଭବିଷ୍ୟତ ପାଇଁ। ଏଇଟା ହଉଛି ତୋର ଜନ୍ମ ଆଉ ଜାତକ।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ବନ୍ଧନ ବନ୍ଧନ ପ୍ରେମର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା।
ଏଇ, ତୁ ତ ଗୋଟେ ପଟ ମୋ ପାଖରେ ଅଛୁ, ହେଲେ ଆଉ ଗୋଟେ ପଟ କୋଉଠି ଅଛି ତୁ କହିପାରିବୁ? କହିବୁନି ତ? କହିବୁନି ତ? ଠିକ ଅଛି, ତୁ ନ କହିବା ଯାଏ ତୁ ଏମିତି ସେ ପୁଟୁଳି ଭିତରେ ଥିବୁ, ତତେ ଦେଖୁଥିବି ଆଉ ସାଇତିକି ଏମିତି ରଖୁଥିବି, ତତେ ମୁଁ ଜମା ବାହାରକୁ ବାହାର କରିବିନି, ଜମା ବାହାର କରିବିନି ମୁଁ।
ଏଇ, ମୁଁ ତୋତେ କାହିଁକି ଜାବୁଡ଼ି ଧରିଥିଲି?
ବନ୍ଧନ ବନ୍ଧନ
ମୋର ତ ପଛ କଥା କିଛି ବି ମନେ ପଡୁନି। ତୁ ମୋ କଥା, ତୁ ସବୁ କଥା ଜାଣିଛୁ।
ଏ ସ୍ନେହର
କହିଦେ, କହିଦେ, ଦୁନିଆରେ ମୋର ସବୁ କିଏ ଅଛନ୍ତି? ମୋ ବାପା, ମା, ଭାଇ, ଭଉଣୀ, ଏମାନଙ୍କ ଠିକଣା ତୁ ମତେ ଦେଇଦେ।
ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ତତେ ଯେବେଠୁ ମୁଁ ଗୋଡ଼ରେ ପିନ୍ଧିଲି ସେବେଠାରୁ ମୋ ଜୀବନର ହସ ଖୁସି ସବୁ ହଜି ଯାଇଛି। ତଥାପି ତତେ ମୁଁ ଦୂରେଇ ଦେଇନି, ଆଉ ଯେତେ ଅଭାବ ପଡ଼ିଲେ ବି ତତେ କେବେ ବି ମୁଁ ବିକ୍ରି କରିଦେଇନି। କାହିଁକି ଜାଣିଛୁ? କାହିଁକି ନା ତତେ ପରା ମୋ ଭାଇମାନେ ମତେ ଉପହାର ଦେଇଥିଲେ।
ତୁ ପରାମ
ଏ, ତୁ କିଛି କହୁନୁ କାହିଁକି?
ସୁନା ଭଉଣୀ,
ତୁ ମତେ ମୋ ପିଲାଦିନ କଥା ନ କହିଦେଲେ ମୁଁ ତତେ ଏମିତି ସାଇତି ରଖିଥିବି, ଏମିତି ରଖିଥିବି ମୁଁ ତତେ।
ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେବୀ ତତେ ପିନ୍ଧେଇ।
କହିପାରିବୁ? କହିପାରିବୁ ଭାଇମାନେ କୋଉଠି ଅଛି? ତୁ ତାଙ୍କ ଠିକଣା ଦେଇପାରିବୁ? ଯା ଯା, ତୁମ ଭାଇମାନଙ୍କୁ କହିବୁ ତା ଭଉଣୀ ତ କେତେ ଦୁଃଖ କଷ୍ଟରେ ଅଛି, ତା ଭଉଣୀ ପର ଘରେ ପଇଲି ଭଳିଆ ଚାକରାଣୀ ହେଇ ଖଟୁଛି।
ହେ, ତୁ କଣ ମୋ ଅସହାୟତାକୁ ଦେଖି ପାରୁନୁ? ତୁ କିଛି କହୁନୁ କାହିଁକି?
ତାନା ଝୁମତାନା
ନାଇଁ, ମୁଁ ଆଜି ଦୁଃଖ ସହିପାରିବିନି, ସହିପାରିବିନି ମୁଁ।
ତାନା ତାନା ଝୁମତାନା।
ଯା, ଆମ ଭାଇମାନଙ୍କୁ କହିଦବୁ ତା ଭଉଣୀ ଏଠି କେମିତି କାନ୍ଦୁଛି, ଆଉ କାନ୍ଦି କାନ୍ଦି ସେ ପୁରା ଅସହାୟ ହେଇ ପଡ଼ିଲାଣି। ଯା ଯା, ମୋ ଭାଇମାନଙ୍କୁ କହିଦବୁ।
ଏ, ମତେ ମୋ ପରିଚୟ ଦେଇଦେ। ଏ ଦୁନିଆରେ ମୋ ବାପା, ମା, ଭାଇ, ଭଉଣୀ ଏମାନଙ୍କ ଠିକଣା ତୁ ମତେ ଦେଇଦେ, ଦେଇଦେ ମତେ।
ଆପଣ ଏଠି?
ଏ, ତୁ ପଛପଟେ କଣ ଗୋଟେ ଲୁଚେଇ ଦେଲୁ?
ନାଇଁ ବାବୁ, ସେ କିଛି ନୁହେଁ।
ଏ, ସତ କହ, ସତ କହ, କଣ ତୋ ପଛପଟେ ଲୁଚେଇଛୁ?
ବାବୁ, ଆପଣ ବି କଣ ଲୁଚେଇ ଦେଲେ?
ଏ, ଚାକରାଣୀ ମାନେ ମାଲିକକୁ ଏମିତି ପ୍ରଶ୍ନ ପଚାରନ୍ତିନି।
ବାବୁ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ଏଇ, ତୋ ପ୍ରତି ମୋର ଦିନକୁ ଦିନ ସନ୍ଦେହ ହଉଛି। ସତ କହ, ସତ କହ, ତୁ କିଏ? ଆରେ, ଏ ଦୁନିଆରେ ତୋର ଆଉ ସବୁ କିଏ ଅଛନ୍ତି? ତୋ ବାପା, ମା, ଭାଇ ଏମାନଙ୍କ ଠିକଣା କଣ?
ନାଇଁ ବାବୁ, ଏ ଦୁନିଆରେ ମୋର କେହି ବି ନାହାନ୍ତି, କେହି ନାହାନ୍ତି ଦୁନିଆରେ ମୋର।
ଆରେ, ଏ ଦୁନିଆରେ ଯଦି ତୋର କେହି ନାହାନ୍ତି, ତାହେଲେ ଏ ଦୁନିଆକୁ ତୁ ଆସିଲୁ କେମିତି? କିଏ ତତେ ଖୁଆଇ ପିଆଇ ଏତେ ବଡ କରିଛି?
ଅନାଥ ଆଶ୍ରମରେ ବାବୁ।
ହେ।
ହଁ ବାବୁ, ମୁଁ ସେ ଅନାଥ ଆଶ୍ରମରେ ବଡ଼ ହେଇଛି, ଆଉ ମୁଁ ସେଇଠି ହିଁ ରୁହେ।
ଏଇ, ବାବା ତତେ ଘରକୁ ଆଣିଛନ୍ତି ବୋଲି ମୁଁ ତତେ ଆଜି କିଛି କହୁନି।
ଆଜ୍ଞା।
ତା ନହେଲେ ଗୋଳା ଧକ୍କା ଦେଇ ତତେ ଘରୁ ବାହାର କରିସାରନ୍ତିନି, ବାହାର କରିସାରନ୍ତିନି ତତେ।
କାହିଁକି ବାବୁ ମତେ ଏ ଘରୁ ବାହାର କରିଦେବେ? ମୁଁ ଆପଣଙ୍କର କିଏ କ୍ଷତି କରିଛି? ଏ ଘରୁ ବାହାରି ଗଲା ପରେ ମୁଁ ରହିବି କୋଉଠି?
ମୁଣ୍ଡ ଗୁଞ୍ଜିବା ପାଇଁ ଏ ଦୁନିଆରେ ମୋର କିଛି ବି ବାଟ ନାହିଁ। ମତେ ଏ ଘରୁ ବାହାର କରିଦିଅନ୍ତୁନି ବାବୁ, ମତେ ଏଠି ରହିବାକୁ ଦିଅନ୍ତୁ।
ଅପାଲୋ, ଅପା, ଏ ଅପା।
ବାବୁ ନମସ୍କାର।
ଆରେ ଆଲୋ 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 ଆଲୋ, ତୁ କିଏ?
ମୁଁ ଏ ଘରର ଚାକରାଣୀ।
ଚାକରାଣୀ?
ଆଜ୍ଞା ବାବୁ।
ମାନେ କେତେ ନଉଛୁ?
ନାଇଁ ବାବୁ, ଦରମା ମୁଁ ନଉନି, ସେମିତିରେ ଖାଇଛି, ଖାଉଛି ପିଉଛି ଆଉ ରହୁଛି।
ଦରମା ନଉନୁ ମାନେ? ଆଲୋ ଆଲୋ, ତୁ କାହା ପାଖରେ ରହୁଛୁ କହିଲୁ? ମୋ ଭିଣୋଇ ପାଖରେ ନା ସେ ବୁଢା ପାଖରେ?
ବାବୁ।
ହଁ, ଆଲୋ, ତୁ ଜାଣିନୁ ଲୋ, ସବୁ ବଡ଼ ଘରର ବାବୁମାନେ ତୋ ଭଳି ସୁନ୍ଦରୀ ଚାକରାଣୀ ଏଇଥିପାଇଁ ରଖନ୍ତି। ଆଲୋ, ଦେଖିବାକୁ ଏତେ ସୁନ୍ଦର ହେଇଛୁ, ହେଲେ ଚାକରାଣୀ ହେଇ ଅଛୁ। ଖାଲି ମୋ ଅପା ଘର ବୋଲି ନ, ତୁ ଯେମିତି କଷି କାକୁଡି ଭଳିଆ ଦିଶୁଛୁ ନା, ତତେ ଚୋବେଇ ଖାଇଦେବାକୁ ଇଚ୍ଛା ହଉଛି।
ବାବୁ।
ଆଲୋ, କେତେ ଟଙ୍କା ନବୁ?
ନାଇଁ
ଆଲୋ, ଯେତେ ଟଙ୍କା ନବୁ ସେତେ ଟଙ୍କା ଦେବି, ହେଲେ ଆଜି ରାତିରେ ଟିକେ ମୋ ରୁମକୁ ଚାଲୁନୁ।
ନାଇଁ ବାବୁ, ନାଇଁ। ନାଇଁ ବାବୁ, ବାବୁ ମୁଁ ଛାଡ଼ି ଦିଅନ୍ତୁ।
ଆଲୋ, ଯିବୁ କି ନାଇଁ କହ।
ନାଇଁ ବାବୁ ନାଇଁ, ମତେ ଛାଡ଼ି ଦିଅନ୍ତୁ।
ଆଲୋ ଆଲୋ, କିଛି ଅସୁବିଧା ହବନି ଲୋ। ଆଲୋ, ମଉସାକୁ କହି ମୋ ଗୋଡ଼ ମୋଡ଼ିବାରେ ବ୍ୟବସ୍ଥା କରିଦେବି, ତାପରେ ସେ ତତେ ପଠେଇଦବ।
ନାଇଁ ବାବୁ ନାଇଁ, ବାବୁ ଛାଡ଼ନ୍ତୁ।
ଆଲୋ, ଯିବୁ କି ନାଇଁ?
ନାଇଁ ବାବୁ ନାଇଁ।
ଆଲୋ କହ, ଆଲୋ ଆଲୋ, ଯିବୁ କି ନାଇଁ କହ। ଆଲୋ,
ଡାନି ଭାଇ ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ଏ କୁମାର, ତମେ?
ହଁ ମୁଁ। ହେଲେ ଡାନି ଭାଇ, ତମେ ଏଠି କ'ଣ କରୁଛ?
ଏ ନାଇଁ ନାଇଁ, ମାନେ ଏ ଚାକରାଣୀଟା ଦେଖିଲ ଦେଖିଲ କେମିତି ପୁରିଲା ପୁରିଲା ହେଇଛି, ମାନେ ତାକୁ ଦେଖି ଟିକେ ମୁଁ ଲୋଭେଇ ଗଲି।
ଭଲ ଭଲ ଭଲ। ଡାନି ଭାଇ, ଗୋଟେ କଥା ଜାଣିଛ?
କଣ?
ମୁଁ ନା ଏବେ ତମରି ଘରୁ ଫେରୁଛି।
ଆମ ଘରୁ?
ହଁ, ଅବଶ୍ୟ ମଉସା ଘରେ ନଥିଲେ, ଆଉ ତମେ ତ ଏଠିକି ଚାଲି ଆସିଛ, ଆଉ ସେଇ ଖୁସିରେ ବୁଝିଲ ନା ଡାନି ଭାଇ, ତମ ଭଉଣୀ ନିକିତା ମୁଁ କ'ଣ ହେଇଛି ମୁଁ ତାକୁ ଦେଖିଲା ପରେ, ହେଇ ତାକୁ ଦେଖିଲା ପରେ ମୁଁ ପୁରା ଲୋଭେଇ ଗଲି।
ହଁ ହଁ।
ତାକୁ ଆଗ ପଟୁ ମାଡ଼ି ବସି ବହେ କିସ୍ କଲି, ତାକୁ କିସ୍ ଦେଇ ଦେଇ ପୁରା ନୟାନ୍ତ କରିଦେଲି।
କୁମାର,
ଅଟକିଗଲ କାଇଁ?
କୁମାର, ସାର୍, ଗୋଟେ ଚାକରାଣୀ ପାଇଁ ତୁ ଆଜି ମୋ ଭଉଣୀ ଯାଏ କଥାଟା ଉଠେଇ ଦେଲୁ, କିନ୍ତୁ ଗୋଟାଏ କଥା ମନେ ରଖିଥିବୁ କୁମାର, ଏ ଡାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for dad, D for date, D for danger. ଆଉ ସେଇଥିପାଇଁ ମତେ ଲୋକ କହନ୍ତି ଡ୍ୟାନି ଡେଞ୍ଜର। କୁମାର, ଏ ଅପମାନର ବଦଲାଟା ମୁଁ ତୋ ଠାରୁ ଜରୁର ନେବି, ଜରୁର ନେବି ବେ। ଅପା, ଅପାଲୋ ହେ।
ଯା, ତୁ କଣ ମୋ ଠାରୁ ବଦଲା ନେବୁ? ଆରେ ତମେ ଠିଆ ହେଇକି ଏମିତି କାନ୍ଦୁଛ? ସେ ଲୋଭଟା ତମକୁ ଭିଡ଼ି ଧରିଥିଲା, ତମେ ପ୍ରତିବାଦ ନ କରି ଠିଆ ହେଇ କାନ୍ଦୁଛ।
କଣ ଆଉ କରିଥାନ୍ତି ବାବୁ, କଣ ଆଉ କରିଥାନ୍ତି? ପାଟି କରି ଡାକିଥିଲେ ସେମାନେ ମତେ ଏ ଘରୁ ବାହାର କରିଦେଇଥାନ୍ତେ। ଫୁଟପାଥ ରହୁଥିବା ମଣିଷ ଗୁଡାଙ୍କର ଇଜ୍ଜତ ନାହିଁ ବାବୁ, ହେଲେ 5 ମାଇଲ ରହୁଥିବା ମଣିଷ ଗୁଡାଙ୍କର ଇଜ୍ଜତ ଅଛି। ଏଇ କଥା ସେଦିନ ପରା ବଡ ବାବୁ ମତେ ନିଜେ କହିଥିଲେ।
ରାଣୀ,
ମୁଁ କିଛି କହିଥିଲେ ସେ ମତେ ଘରୁ ବାହାର କରିଦେଇଥାନ୍ତେ।
ରାଣୀ,
ବେସହାରା ଝିଅଟେ ମୁଁ, ସାହାରା ବୋଲି ଦୁନିଆରେ କେହି ବି ନାହାନ୍ତି, ଆଉ ନିଜର ବୋଲି ମୋର କେହି ବି ନାହାନ୍ତି ସାନ ବାବୁ, କେହି ବି ନାହାନ୍ତି
ସେମିତି କହିବନି ରାଣୀ। କେହି ନଥିଲେ ବି ତମର ଏ ସାନ ବାବୁ ସବୁବେଳେ ତମ ପାଖରେ ଅଛି।
ସାନ ବାବୁ।
ହଁ,
ହେ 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 ହା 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 ଲା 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 ଲା।
ଜୀବନରେ କେବେ ନିଜକୁ ବୋଲି ଭାବିବନି ରାଣୀ, ଏ ସାନ ବାବୁ ସବୁବେଳେ ତମ ପାଖରେ ଅଛି। ତମେ ଥରେ ଖାଲି ମୁହଁ ଖୋଲି ଜବାବ ଦିଅ, ତମର ଏ ସାନ ବାବୁ ତମକୁ ପ୍ରମାଣ କରି ଦେଖେଇଦେବ ସିଏ କଣ, ତମକୁ ନିଜର ସ୍ତ୍ରୀ ବୋଲି ସ୍ୱୀକୃତି ଦବ ଆଉ ଏ ଘରର କୂଳ ବୋହୂର ମର୍ଯ୍ୟାଦା ଦବ।
ନାଇଁ ସାନ ବାବୁ, ନାଇଁ। ଓ ସାନ ବାବୁ, ଏସବୁ ଟିକେ ବନ୍ଦ କରନ୍ତୁ,
କହିଲି ପରା ରାଣୀ, I love you, I love you, you.
ବନ୍ଦ କରନ୍ତୁ, ବନ୍ଦ କର ସାନ ବାବୁ, ଏସବୁ ଟିକେ ବନ୍ଦ କରନ୍ତୁ। ମୋ ହାତ ଯୋଡୁଛି, ତମେ ସେମିତି କହନି, ତା ନହେଲେ ଏକଥା ବଡ଼ ବାବୁ ଜାଣିଲେ ସେ ମତେ ଘରୁ ବାହାର କରିଦେବେ।
ଓହୋ, ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ତମ ବଡ଼ ବାବୁ କଣଟା କରିବେ? ଏବେ ଯିବି, ଏବେ ଯାଇ ତମ ବଡ଼ ବାବୁଙ୍କୁ କହିବି, ଦେଖିବା ସିଏ ମୋର କଣ କରିବେ।
ନାଇଁ ନାଇଁ ସାନ ବାବୁ, ମୋ କଥା ଟିକେ ଶୁଣ। ସାନ ବାବୁ, ତମକୁ ମୋ ନିୟମ, ତମେ ଯଦି ସତରେ ମତେ ଭଲ ପାଉଥ ତାହେଲେ ତମକୁ ରାଣୀର ନିୟମ। ତମେ ଏକଥା କାହାରିକି ବି କୁହନି, କାହିଁକି ନା ଘର ଅଗଣାରେ ପଡ଼ିଥିବା ତୁଚ୍ଛା ପଥର ସେ କେବେ ଘର ଭିତରେ ଶାଳଗ୍ରାମ ହେଇ ପୂଜା ପାଏନି। ମୁଁ ତମକୁ ହାତ ଯୋଡୁଛି, ତମେ ଏକଥା କାହାରିକୁ ବି କୁହନି ସାନ ବାବୁ, କାହାକୁ ବି କୁହନି।
ଠିକ ଅଛି ରାଣୀ, ତମେ ଯେତେବେଳେ ରାଣ ପକେଇଲଣି ତାହେଲେ ତମର ଏ ସାନ ବାବୁ ଆଉ ପାଦେ ବି ଆଗକୁ ଆଗେଇବନି। ହେଲେ ମନେ ରଖ ରାଣୀ, ଏ ସାନ ବାବୁ ତମର ନିଶ୍ଚୟ ଦିନେ ପ୍ରମାଣ କରି ଦେଖେଇଦେବ ଅଗଣାରେ ପଡ଼ିଥିବା ପଥର ଆଉ ଶାଳଗ୍ରାମ ଭିତରେ କିଛି ବି ଫରକ ନାହିଁ। ବୁଝିଲ ତ?
ସାନ ବାବୁ।
ହଁ, କୁହ।
ରାଣୀ, ତୁ ଏଇଠି ହେଇଛୁ?
ମା,
ଗଲୁ ଡାନି ରଖୁ, ତା ଗୋଡ଼ ଟିକେ ମୋଡ଼ି ଦେଇ ଆସିବୁ।
ନାଇଁ ମାନେ ମୁଁ ଯିବି?
ଓହୋ, କହିଲି ପରା ଯିବାକୁ। କାଇଁ, ସେ କଣ ବାଘ ନା ଭାଲୁ ତତେ ଖାଇଯାଉଛି? ଆଲୋ ହାଁଟା କଣ ଠିଆ ହେଇଛୁ? ଆଉ ଯାଉନୁ।
ନାଇଁ ମାନେ ମୁଁ
ଠିଆ ହୁଅ ରାଣୀ, ତମର କାହା ଗୋଡ଼ ମୋଡ଼ିବା ଦରକାର ନାହିଁ।
କଣ କହିଲ? ଗୋଡ଼ ମୋଡ଼ିବାକୁ ଯିବେନି? କାଇଁ, ଘରର ଚାକରାଣୀ ବନ୍ଧୁବାନ୍ଧବ ଗୋଡ଼ ମୋଡ଼ିଦେଲେ ତା ପ୍ରେଷ୍ଟିଜ ଲିକ୍ ହେଇଯାଉଛି।
ମନେ ରଖ ଭାଉଜ, ରାଣୀ ଏ ଘରର ଚାକରାଣୀ ନୁହେଁ, ସିଏ ହଉଛି ଚିଣ୍ଟୁର କେୟାରଟେକର।
କଣ ହେଲା? ହଁ,
ଆଉ ତାର ପ୍ରଥମ କାମ ହେଲା ସେ ଚିଣ୍ଟୁର ଦାୟିତ୍ୱ ନବ, ଆଉ ଗୋଡ଼ ମୋଡ଼ିବା ନୁହଁ।
କୁମାର, କୁମାର, କୁମାର।
ଓହୋ କୁମାର ବାବୁ, ଆଚ୍ଛା ବନ୍ଧୁ ହିସାବରେ ମୁଁ ପଦେ କଥା କହୁଛି। ମୁଁ ଯଦି ରାଣୀ ଯଦି ମୋ ଗୋଡ଼ ମୋଡ଼ିବାକୁ ଯାଏ ତାହେଲେ ତମର ଅସୁବିଧାଟା ହଉଛି କ'ଣ?
ଅସୁବିଧା କିଛି ନାହିଁ, ହେଲେ ଏ ଘରେ ଚାକର ଚାକରାଣୀ ମାନଙ୍କୁ ବି ସମ୍ମାନ ଦିଆଯାଏ, ବୁଝିପାରିଲ ତ?
ହଁ, ରାଣୀର ଇଚ୍ଛା ଅନିଚ୍ଛା ଉପରେ ବ୍ୟକ୍ତିଗତ ନିର୍ଭର କରେ। ହେଲେ ଏ ଘରର ଚାକରାଣୀ ମାନଙ୍କର ଇଚ୍ଛା ଅନିଚ୍ଛା ବୋଲି କିଛି ନଥାଏ। ଆଉ ମୁଁ କହୁଛି ମାନେ ରାଣୀ ଗୋଡ଼ ମୋଡ଼ିବାକୁ ଯିବ।
ମାନିବାକୁ ପଡ଼ିବ ମୋ ଅପାକୁ। ଆଉ ଯେତେବେଳେ ମୋ ଅପା ପଦ ଠିକ କଥା କହିଛି, ଘର ଅଗଣାରେ ପଡ଼ିଥିବା ପଥର ଯଦି ତା କେବେ ମାଲିକକୁ କହେ ଘରକୁ ଆସୁଥିବା ଅତିଥି ମାନେ ମୋ ଉପରେ ପାଦ ରଖି ଆସିବେନି, ତାହେଲେ ମାଲିକକୁ ତା ଉପରେ ଅଭିମାନ କରିବ?
ହଁ ହଁ,
ନାଇଁ ନାଇଁ ନାଇଁ, ମାଲିକ ତା ଉପରେ ଅଭିମାନ ନ କରି ସେ ପଥରଟାକୁ ଫିଙ୍ଗି ଦେଇ ସେ ଜାଗାରେ ଆଉ ଗୋଟା ପଥର ଆଣି ରଖିଦବ, ବାସ୍।
ଘରର ଝାଡୁ ଯଦି କହେ ବେଡରୁମ ବ୍ୟତୀତ ବାରଣ୍ଡାରେ ବ୍ୟବହାର ହେଇପାରିବନି ବୋଲି, ମାଲିକ କଣ ଝାଡୁ ସହିତ ଝଗଡ଼ା କରିବ? ନାଇଁ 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 ନାଇଁ, ଝାଡୁ ସହିତ ଝଗଡ଼ା ନ କରି ସେ ଝାଡୁଟାକୁ ଫିଙ୍ଗି ଦେଇ ଗୋଟେ ନୂଆ ଝାଡୁ ନେଇ ଆସିବ।
ଛୋଟ ମୁହଁରେ ବଡ଼ କଥାଟିଏ ବାବୁଆଣୀ। ଝାଡ଼ୁ ତା ନିଜ ସ୍ୱାର୍ଥ ପାଇଁ ମନା କରେନି, ବରଂ ମାଲିକର ସ୍ୱାର୍ଥ ପାଇଁ ସେ ଅଗଣାରେ ବ୍ୟବହାର ହବନି ବୋଲି ମନା କରିଦିଏ। କାହିଁକି ନା ଯୋଉ ଝାଡ଼ୁ ଥରେ ଅଗଣାରେ ବ୍ୟବହାର ହେଇଯାଏ ସେ କେବେ ଆଉ ବେଡରୁମରେ ଲାଗିଯାଇପାରେନି। ଯଦି ଏ କଥା ମାଲିକ ନିଜେ ବୁଝିପାରୁନାହାନ୍ତି ତାହେଲେ ମୁଁ କାହିଁକି ଆପତ୍ତି କରିବି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ମୋଡ଼ିଦେବି। ଚାଲନ୍ତୁ ଚାଲନ୍ତୁ ମୋ ସହ।
ନାଇଁ ଆଣ୍ଟି, ତମେ କାହା ଗୋଡ଼ ମୋଡ଼ିବା ଦରକାର ନାହିଁ। ମମି, ଯଦି ମାମୁଙ୍କ ଗୋଡ଼ ବିନ୍ଧୁଛି ତାହେଲେ ତୁ ମୋଡ଼ି ଦଉନୁ।
ଗୋଟେ ଛାଡ଼ ଚାକରାଣୀ ପାଇଁ ତ ତୋ ମମ୍ମିକୁ ଇନସଲ୍ଟ କରୁଛୁ। ମୁଁ ଦେଖୁଛି ଏ ଅଲକ୍ଷଣଟା ଏ ଘରକୁ ଆସିଲା ଦିନଠାରୁ ତୋ ମୁହଁଟା ପୁରାପୁରି ବଢିଗଲାଣି।
ନାଇଁ ନାଇଁ ମା, ସେମିତି କୁହନ୍ତୁନି।
ମୋ ଚିଣ୍ଟୁର ନିଜର ହବାକୁ କେବେ ଚେଷ୍ଟା କରିବନି। ତୁ ଚାକରାଣୀ ଚାକରାଣୀ ହେଇ ରହିବାକୁ ଚେଷ୍ଟା କର। ଏ କେବେଠାରୁ ମୁଁ ପଚାରୁଛି, କେବେଠାରୁ ମୋ ମୁହଁ ଉପରେ ଜବାବ ଦେଲୁ? କେବେଠାରୁ?
ଭାଉଜ, ତମେ ମା ନା ରାକ୍ଷସ? ଗୋଟେ ସାମାନ୍ୟ କଥା ପାଇଁ ତମେ ଚିଣ୍ଟୁକୁ ପିଟି ଚାଲିଛ।
ଶୁଣ, ଚିଣ୍ଟୁ ମୋ ପୁଅ, ମୁଁ ତାକୁ ମାରିବି କି ପୂଜା କରିବି ସେଇଟା ମୋ ଉପରେ ନିର୍ଭର କରେ। ହଁ, କଣ କହିଲ? ମୁଁ ଗୋଟେ ଅଲକ୍ଷଣୀ? ଅଲକ୍ଷଣୀ ମୁଁ ଦେଖୁଛି ଏଇଟା ଆସିଲା ଦିନଠାରୁ ତମ କିମିଆ କରିସାରିଲାଣି ଆଉ ତମ ମୁଣ୍ଡଟା ପୁରାପୁରି ଖରାପ କରିସାରିଲାଣି। ଆଚ୍ଛା କୁମାର, ମୁଁ ଦେଖୁଛି ତାକୁ ମାରିଲେ ତମ କାଇଁ ବାଧି ଯାଉଛି? କାଇଁ ତମେ କଣ ତାକୁ ବାହା ହବ ନା କଣ?
ଅପା ଅପା, ରହିଯା ରହିଯା, ଏତେ ବଡ ହାର୍ଡ କଥା କହନା ଲୋ ଅପା, ମତେ ଭାରି ବାଧୁଛି।
ତୁ ଜାଣିଟାନି, ଏଇଟା ଆସିଲା ଦିନଠାରୁ ୟାଙ୍କ ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି।
ନାଇଁ ନାଇଁ ମା, ମତେ ବରଂ ମାରୁ ମାରୁ ମାରି ଦିଅନ୍ତୁ, ହେଲେ ମୋ ନାଁରେ ଏତେ ବଡ଼ ବଦନାମ କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ବଦନାମ କରନ୍ତୁନି।
ତୁ ହଉଛୁ ଏ ଘରର ଚାକରାଣୀ। ଚାକରାଣୀ ହେଇ ମତେ ଛୁଇଁବାକୁ ଚେଷ୍ଟା କଲୁ କେମିତି? ଆଉ କେମିତି? କେବଳ ତୋରି ପାଇଁ, ତୋରି ପାଇଁ ଚିଣ୍ଟୁ ଆଜି ମୋ ମୁହଁ ଉପରେ ଜବାବ ଦେଲାଣି। କେବଳ ତୋରି ପାଇଁ, ତୋରି ପାଇଁ କୁମାର ଆଜି ମତେ ଅଲକ୍ଷଣୀ ବୋଲି କହିଲେ। କେବଳ ତୋରି ପାଇଁ, ତୋରି ପାଇଁ ଏ ଘରେ ଆଜି ମୋ ଭାଇ ଅପମାନ ହେଇଛି। କେବଳ ପିମ୍ପୁଡ଼ି ହେଇ ରୁଖା ଘରୁ ଉଠିବାକୁ ଚେଷ୍ଟା କରନା। ଆଉ ଯଦି କେବେ ଚେଷ୍ଟା କରୁ ତାହେଲେ ମୋ ଭାଇ କି କହି ତୋର ଏମିତି ଅବସ୍ଥା କରିବି, ଜୀବନରେ ତୁ କାହାକୁ ବି ମୁହଁ ଦେଖେଇ ପାରିବୁନି। ଶୁଣି ଆସ, ମୁଁ ତୋ ପାଇଁ ଖାଇବା ବଢୁଛି, ଆସ।
ଚାଲ ଅପା। କୁମାର, ମତେ ଅପମାନ କରିବାର ଫଳଟା କଣ ହେଲା ଦେଖିଲ ତ? ଗୋଟାଏ କଥା ମନେ ରଖିଥିବୁ କୁମାର, ଆଜିଠାରୁ ଏ ହିସାବ ଖାତାଟା ଏଇଠି କ୍ଲୋଜ କରାଗଲା। ଏବେ ମୁଁ ଆସୁଛି। ଅପା, ଅପା ଲୋ, ଖାଇବା ବାଢ଼ ଲୋ ଅପା, ମତେ ଭାରି ଭୋକ ଲାଗିଲାଣି।
ଆରେ ତୋ ଆଣ୍ଟିକୁ ବୁଝେଇ ଦେ, ସେ ଯେତେ ଶୀଘ୍ର ପାରୁଛି ଏ ଘର ଛାଡ଼ି ଚାଲିଯାଉ। ତା ନହେଲେ ତୁ ତ ମାଡ଼ ଖାଇବୁ ଖାଇବୁ, ତା ସହିତ ସିଏ ବି ମାଡ଼ ଖାଇବ।
ଆଣ୍ଟି, ତମେ କାନ୍ଦୁଛ ଆଣ୍ଟି? ମୁଁ ଜାଣେ ମୋ ମମି ଡାଡି ତମକୁ ଏମିତି ବ୍ୟବହାର କରୁଛନ୍ତି ଯେ ତମେ ଶେଷରେ ଘର ଛାଡ଼ି ଚାଲିଯିବାକୁ ବାହାରିଛ। ମୋ ସାଙ୍ଗମାନେ କହୁଥିଲେ ସବୁ ଆଣ୍ଟି ଏମିତି ହେଇଥାନ୍ତି, ରାତିରେ ଶୋଇଲା ବେଳେ ମୋତେ ଛାଡ଼ି ଚାଲିଯାଆନ୍ତି। ଆଣ୍ଟି, ସତ କୁହ, ତମେ ମୋତେ ଛାଡ଼ି ଚାଲିଯିବନି ତ?
ନାଇଁ ରେ ଚିଣ୍ଟୁ, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆଖି ଛୁଇଁ କହୁଛି ଆଣ୍ଟି, ତମେ ନା ମୋତେ ବହୁତ ଭଲ ଲାଗ। ସତ କୁହ, ମୋତେ ଛାଡ଼ି ଚାଲିଯିବନି ତ?
ନାଇଁ ଚିଣ୍ଟୁ, ମୁଁ କୁଆଡ଼େ ଯିବିନି, ସବୁବେଳେ ମୁଁ ତୋରି ପାଖରେ ରହିବି।
ପ୍ରମିସ୍?
ନାଇଁ ନାଇଁ ଚିଣ୍ଟୁ, ତୁ ସେ ପ୍ରମିସ୍ କଥା କହନା। ଏମିତି ମୁଁ ପ୍ରମିସ୍ କରିଥିଲି ମୋ ଭାଇମାନଙ୍କ ସହ, ଆଉ ମତେ ମୋ ଭାଇମାନେ ଛାଡ଼ି ଚାଲିଗଲେ, ଆଉ ତୁ ଆଜି କହୁଛୁ ପ୍ରମିସ୍ କରିବାକୁ। ନାଇଁ ଚିଣ୍ଟୁ, ନାହିଁ।
ନାଇଁ, ତମକୁ ଆଜି ପ୍ରମିସ୍ କରିବାକୁ ପଡ଼ିବ।
ତୋ ଆଣ୍ଟି ତତେ ଆଜି ପ୍ରମିସ ଦେଲା, ସେ ତତେ କେବେ ବି ଛାଡ଼ିକି ଯିବନି। ହେଲା ବାବା?
ପ୍ରମିସ୍।